ନମସ୍କାର ମେଷ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଜାନୁଆରୀ 20ରୁ ଜାନୁଆରୀ 26 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 20ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହେବାକୁ ଯାଉଛି? ଆପଣ ଆପଣଙ୍କ ଜୀବନରେ କଣ ପାଇବାକୁ ଯାଉଛନ୍ତି? ଆପଣଙ୍କ ପାଇଁ କଣ ଉପାୟ ଅଛି? ଆସନ୍ତୁ ଜାଣିବା ବନ୍ଧୁଗଣ। ଯେତେବେଳେ ଜୀବନରେ ସବୁକିଛି ହଠାତ୍ ପରିବର୍ତ୍ତନ ହେବା ଆରମ୍ଭ ହୁଏ, ଲୋକମାନେ ପ୍ରଥମେ ଏହାକୁ ଏକ ସଂଯୋଗ ଭାବରେ ଏଡ଼ାଇ ଦିଅନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହେ ଯେ କିଛି ସଂଯୋଗ ଭାବରେ ଘଟେ ନାହିଁ। ସବୁକିଛି ପଛରେ ଗ୍ରହମାନଙ୍କର ଏକ ନିର୍ଦ୍ଦିଷ୍ଟ ଯୋଜନା ଥାଏ। ମେଷ ରାଶିର ଲୋକମାନେ ଏବେ ସେହି ସମୟରେ ପ୍ରବେଶ କରୁଛନ୍ତି ଯେତେବେଳେ ଗ୍ରହଗୁଡ଼ିକ ଖୋଲାଖୋଲି ଭାବରେ କିଛି ନ କହି ନିର୍ଭୟରେ ଆପଣଙ୍କ ଜୀବନକୁ ହଲାଇ ଦେଉଛନ୍ତି। ଜାନୁଆରୀ 20 ପରେ ଆପଣଙ୍କୁ ଏପରି ଲାଗିବ ଯେପରି ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି। ଯିଏ ଏତେ ଦିନ ଧରି ଧୈର୍ଯ୍ୟବାନ ଥିଲେ, ସେ ହଠାତ୍ ରାଗି ଯାଉଛନ୍ତି। ଯିଏ ସବୁକିଛି ସହଜରେ ନେଉଥିଲେ, ସେ ହଠାତ୍ ଗଭୀର ଭାବରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏହା ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଗ୍ରହମାନଙ୍କର ପ୍ରଭାବ। ଏହି ସମୟରେ ତିନୋଟି ଗ୍ରହ ଆପଣଙ୍କ ଜୀବନ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଉଛି: ଶୁକ୍ର, ମଙ୍ଗଳ ଏବଂ ରାହୁ। ଏହି ତିନୋଟି ଗ୍ରହ ଏକତ୍ର ଏପରି ସ୍ଥିତି ସୃଷ୍ଟି କରିଛନ୍ତି ଯେଉଁଠାରୁ ମେଷ ରାଶି ଲୋକଙ୍କର ଅନ୍ତର୍ନିହିତ ସତ୍ୟ ବାହାରକୁ ଆସିବ। ଶୁକ୍ର ଏବେ ଏପରି ଏକ ସ୍ଥିତି ନେଉଛନ୍ତି ଯେଉଁଠାରୁ ଏହା ଆପଣଙ୍କ ଆକର୍ଷଣ, ସମ୍ପର୍କ ଏବଂ ଉପଭୋଗକୁ ପ୍ରଭାବିତ କରିବ। ଏହି ସମୟରେ ଆପଣ କାହାକୁ ବହୁତ ଶୀଘ୍ର ବିଶ୍ୱାସ କରିପାରିବେ। କେହି ଜଣେ ଆପଣଙ୍କ ଜୀବନରେ ଆସି ଆପଣଙ୍କ ନିକଟତର ହୋଇପାରନ୍ତି। କିନ୍ତୁ ଗୁରୁଜୀ ଚେତାବନୀ ଦେଇଛନ୍ତି ଯେ ଏହି ସମୟରେ ଯେଉଁମାନେ ବହୁତ ନିକଟତର ହୁଅନ୍ତି, ସେମାନଙ୍କର ସବୁବେଳେ ଭଲ ଉଦ୍ଦେଶ୍ୟ ଥାଏ ନାହିଁ। ଏହି ସମୟରେ ମଙ୍ଗଳ ଆପଣଙ୍କ ରକ୍ତକୁ ଫୁଟାଇଦେବ। ଆପଣ ନିଜେ ବୁଝିପାରିବେ ନାହିଁ ଯେ ଆପଣଙ୍କ ମୁଣ୍ଡରେ ହଠାତ୍ କାହିଁକି ନିଆଁ ଜଳୁଛି। ଛୋଟ କଥାରେ କ୍ରୋଧ, ଅନ୍ୟାୟ ପ୍ରତି ଅସହିଷ୍ଣୁତା, ନିଜକୁ ପ୍ରମାଣ କରିବାର ପ୍ରବଳ ଇଚ୍ଛା, ଏସବୁ ଏକାଠି ଉଠିବ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ବିପଦ ଅଛି। କାରଣ ଯଦି ଜଣେ ମେଷ ରାଶି ବ୍ୟକ୍ତି ପୂର୍ବରୁ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିଣାମ ଭୋଗିବାକୁ ପଡ଼ିବ। ଏବଂ ରାହୁ ସବୁଠାରୁ ବିପଦପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ରାହୁ ଏପରି ଏକ ଗ୍ରହ ଯାହା ସିଧାସଳଖ କ୍ଷତି କରେ ନାହିଁ, ବରଂ ଆପଣଙ୍କୁ ଭୁଲ ପଥରେ ନେଇଯାଏ। ରାହୁ ଆପଣଙ୍କୁ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ କରେ ଯାହା ସେହି ସମୟରେ ବହୁତ ଠିକ୍ ମନେ ହୁଏ, କିନ୍ତୁ ସମୟ ସହିତ ସେହି ନିଷ୍ପତ୍ତି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହୋଇଯାଏ। ଏହି ସମୟରେ ଆପଣଙ୍କୁ ଏପରି ଅନୁଭବ ହେବ ଯେପରି କେହି ଆପଣଙ୍କ ମନକୁ କୁହୁଡ଼ିରେ ପକାଇ ଦେଇଛି। ଆପଣ ସବୁକିଛି ସ୍ପଷ୍ଟ ଭାବରେ ଦେଖୁନାହାନ୍ତି। କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ବିଶ୍ୱାସ କରିବେ ନାହିଁ, ଏହି ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ବନ୍ଧୁଗଣ, ଏହି ସମୟ ମେଷ ରାଶି ପାଇଁ ଏକ ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଆପଣଙ୍କ ରାଶି ପୂର୍ବରୁ ଭାବପ୍ରବଣ ଏବଂ ଯେତେବେଳେ ରାହୁର ଛାଇ ଭାବନା ଉପରେ ପଡ଼ିଥାଏ, ଲୋକମାନେ ନିଜକୁ କ୍ଷତି ପହଞ୍ଚାନ୍ତି। ଆପଣ ଦେଖିବେ ଯେ ଜଣେ ବୃଦ୍ଧ ବ୍ୟକ୍ତି ପୁଣି ଥରେ ଜୀବନକୁ ଫେରି ଆସିପାରନ୍ତି। ହଠାତ୍ ଏକ ସମ୍ପର୍କ ମନେ ପଡ଼ିପାରେ। କେହି ଆପଣଙ୍କୁ କିଛି ବଡ଼ କରିବାର ସ୍ୱପ୍ନ ଦେଖାଇପାରେ। ଏତେ ବଡ଼ କଥା ବହୁତ ମଧୁର ଶୁଭେ, କିନ୍ତୁ ଗୁରୁଜୀ କୁହନ୍ତି, ଏହି ସମୟ ଶୁଣିବା ବିଷୟରେ ନୁହେଁ, ବରଂ ଦେଖିବା ଏବଂ ବୁଝିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 20ରୁ 26 ମଧ୍ୟରେ ଆପଣଙ୍କ ସାମ୍ନାରେ ଏକ ପରିସ୍ଥିତି ଆସିବ ଯେଉଁଠାରେ ଆପଣଙ୍କୁ ଏକ ତରବରିଆ ନିଷ୍ପତ୍ତି ନେବାକୁ କୁହାଯିବ। କେତେକ କହିବେ ଯେ ଯଦି ଆପଣ ଏହା ଏବେ ନ କରନ୍ତି, ତେବେ ସୁଯୋଗ ହରାଇବେ। କେତେକ କହିବେ ଯେ ଆପଣଙ୍କୁ ଆଜି ଏହା କରିବାକୁ ପଡ଼ିବ। କେତେକ କହିବେ ଯେ ଆପଣଙ୍କୁ ଏବେ ମୋ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏହି ସମୟରେ ଯଦି ଆପଣ ଏକ ମୁହୂର୍ତ୍ତ ପାଇଁ ଅଟକି ପାରିବେ, ତେବେ ଆପଣ ରକ୍ଷା ପାଇଯିବେ। କାରଣ ଏହି ସମୟରେ ଝଡ଼ ହେଉଛି ବିପଦ। ଗୁରୁଜୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ସପ୍ତାହରେ ମେଷ ରାଶିର ସବୁଠାରୁ ବଡ଼ ଶତ୍ରୁ ହେଉଛି ସେମାନଙ୍କର ନିଜ ଭାବନା ଏବଂ ଶୀଘ୍ରତା। ଏହି ସମୟରେ ଆପଣ ଆପଣଙ୍କର ଅତୀତ ବିଷୟରେ ମଧ୍ୟ ଚିନ୍ତା କରିବେ। ଆପଣ ଭାବୁଥିବେ ଯେ ମୁଁ ଏତେ କଷ୍ଟ କାହିଁକି ପାଇଲି? ଏତେ ଚେଷ୍ଟା କରିବା ସତ୍ତ୍ୱେ ମୁଁ କାହିଁକି ପଛରେ ରହିଲି? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଶକ୍ତିଶାଳୀ କରିବା ପାଇଁ ଆସୁଛି। କାରଣ ଯେଉଁମାନଙ୍କ ଜୀବନରେ କିଛି ବଡ଼ ଲେଖାଯାଇଛି, ସେମାନଙ୍କ ଜୀବନରେ ପ୍ରଥମେ ବଡ଼ ଝଟକା ଆସିଥାଏ। ବନ୍ଧୁଗଣ, ବର୍ତ୍ତମାନ କୁହାଯାଉଥିବା ଶବ୍ଦ ଶୁଣି ଅନେକ ଥର ଥରି ଉଠିବେ। କାରଣ ଏହା ଆଉ ଗ୍ରହମାନଙ୍କର ସାଧାରଣ ପ୍ରଭାବ ନୁହେଁ। ଏହା ଜୀବନର ଏକ ପ୍ରକୃତ ପରୀକ୍ଷା। ମେଷ ରାଶିର ଲୋକମାନେ ଏତେ ଦିନ ଧରି ଏକ ଅଜବ ଚାପ ଅନୁଭବ କରୁଛନ୍ତି। ସବୁକିଛି ଠିକ୍ ଥିଲେ ମଧ୍ୟ ସେମାନଙ୍କ ମନରେ ଏକ ଅଜଣା ଭୟ କାମ କରୁଥିଲା। ଏହି ଭୟ ହଠାତ୍ ଆସେ ନାହିଁ। ଏହି ଭୟର ଅର୍ଥ ହେଉଛି କିଛି ଆସୁଛି। ଜାନୁଆରୀ 20ରୁ ଜାନୁଆରୀ 26 ମଧ୍ୟରେ ଆପଣଙ୍କ ଜୀବନରେ ତିନୋଟି ବଡ଼ ଝଟକା ଆସିବାର ସମ୍ଭାବନା ଅଛି। ସମସ୍ତଙ୍କୁ ଏକ ସମୟରେ ଏହି ତିନୋଟି ଝଟକା ମିଳିବ ନାହିଁ। କିନ୍ତୁ ଅତି କମରେ ଗୋଟିଏ ବିପଦ ପ୍ରାୟ ପ୍ରତ୍ୟେକ ମେଷ ରାଶିର ଜୀବନକୁ ସ୍ପର୍ଶ କରିବ। ଧୀରେ ଧୀରେ ମୁଣ୍ଡ ଟେକିଥିବା ପ୍ରଥମ ବିପଦ ହେଉଛି ଆର୍ଥିକ ବିପର୍ଯ୍ୟୟ। ଆପଣ ଭାବୁଥିବେ ଯେ ମୁଁ ଏପରି ଭୁଲ କରିନାହିଁ। ମୁଁ ମୋର ଟଙ୍କା ନିଜେ ରୋଜଗାର କରେ। କିନ୍ତୁ ସମସ୍ୟା ସବୁବେଳେ ମୋର ନିଜ ଭୁଲରୁ ହୁଏ ନାହିଁ। ଅନେକ ସମୟରେ ଅନ୍ୟମାନଙ୍କ ଭୁଲର ମୂଲ୍ୟ ଦେବାକୁ ପଡ଼ିଥାଏ। ଏହି ସମୟରେ ହଠାତ୍ କିଛି ଖର୍ଚ୍ଚ ଆସିପାରେ, ଯାହା ପାଇଁ ଆପଣ ଆଦୌ ପ୍ରସ୍ତୁତ ନୁହନ୍ତି। ଚିକିତ୍ସା, ଆଇନଗତ ମାମଲା କିମ୍ବା କିଛି ଅଟକି ରହିଥିବା ଟଙ୍କା, ଯାହା ଆପଣ ଭାବିଥିଲେ ଯେ ଆପଣଙ୍କୁ ମିଳିବ, କିନ୍ତୁ ମିଳିବ ନାହିଁ। କେତେକ ଦେଖିବେ ଯେ ଯେଉଁ ଟଙ୍କା ଆସିବା କଥା ଥିଲା, ତାହା ବାରମ୍ବାର ବିଳମ୍ବ ହେଉଛି। ଏହି ପରିସ୍ଥିତିରେ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି ମାନସିକ ଭାଙ୍ଗି ପଡ଼ିବା। ଆପଣ ନିଜକୁ ପଚାରନ୍ତି ଯେ ଏହା ସବୁବେଳେ ମୋ ସହିତ କାହିଁକି ଘଟେ? ଏହି ପ୍ରଶ୍ନ ଆପଣଙ୍କୁ ଦୁର୍ବଳ କରିଦେବ। ଗୁରୁଜୀ କୁହନ୍ତି, ଏହି ସମୟରେ କାହାକୁ ଟଙ୍କା ଦେଇ ବିଶ୍ୱାସ କରନ୍ତୁ ନାହିଁ। କାରଣ ଏହି ସପ୍ତାହରେ ବିଶ୍ୱାସ ଏବଂ କ୍ଷତି ମଧ୍ୟରେ ପାର୍ଥକ୍ୟ ବହୁତ କମ୍। ଦ୍ୱିତୀୟ ବିପଦ, ଯାହା ଅଧିକ ବିପଦପୂର୍ଣ୍ଣ, ତାହା ହେଉଛି ସମ୍ମାନ ଏବଂ ସ୍ୱାଧୀନତା ଉପରେ ଆକ୍ରମଣ। ଏହି ସମୟରେ ଆପଣଙ୍କର ନାମ ଏପରି ଏକ ଘଟଣାରେ ଜଡ଼ିତ ହୋଇପାରେ, ଯାହା ସହିତ ଆପଣଙ୍କର କୌଣସି ସିଧାସଳଖ ସମ୍ପର୍କ ନାହିଁ। କିନ୍ତୁ ଏପରି ପରିସ୍ଥିତି ସୃଷ୍ଟି ହେବ ଯେଉଁଠାରେ ଆପଣଙ୍କ ଉପରେ ଆଙ୍ଗୁଠି ଉଠିବ। ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ମଙ୍ଗଳ ଉତ୍ତେଜନା ବୃଦ୍ଧି କରେ ଏବଂ ଯେତେବେଳେ ରାହୁ ଭୁଲ ବୁଝାମଣା ସୃଷ୍ଟି କରେ, ସତ୍ୟ ଏବଂ ମିଥ୍ୟା ମଧ୍ୟରେ ସୀମା ଲିଭାଇ ଦିଆଯାଏ। ଏହି ସମୟରେ ଏକ ଅତି ଛୋଟ ଝଗଡ଼ା ବଡ଼ ହୋଇପାରେ। ଶବ୍ଦରୁ ଶବ୍ଦ, କ୍ରୋଧରୁ ଅପମାନ ଏବଂ ଅପମାନରୁ ଆଇନଗତ ସମସ୍ୟା। ତୁମେ ଭାବୁଥିବ ଯେ ମୁଁ କେବଳ ମୋ ନିଜ କଥା କହୁଥିଲି। କିନ୍ତୁ ତୁମ ସାମ୍ନାରେ ଥିବା ବ୍ୟକ୍ତି ତୁମର କଥାକୁ ନିଜ ଉପାୟରେ ବ୍ୟାଖ୍ୟା କରିବ ଏବଂ ଏହିଠାରୁ ବିପଦ ଆରମ୍ଭ ହେବ। ପଡ଼ୋଶୀ, ପରିଚିତ ଏବଂ ତୁମେ ଯାହାକୁ ବହୁତ ଭଲ ବ୍ୟକ୍ତି ବୋଲି ଭାବୁଥିଲ, ସେମାନଙ୍କ ପ୍ରତି ବିଶେଷ ସତର୍କ ରୁହ। ଏହି ସମୟରେ ଏହା ସମ୍ଭବ ଯେ କେହି ତୁମକୁ ମିଥ୍ୟା ଅଭିଯୋଗ କରିବ ଏବଂ ତୁମେ ବୁଝିପାରିବ ନାହିଁ ଯେ ପରିସ୍ଥିତି ତୁମ ହାତରୁ କିପରି ବାହାରିଗଲା। ଏବଂ ତୃତୀୟ ବିପଦ ହେଉଛି ନୀରବ କିନ୍ତୁ ଗଭୀର। ଏହା ଆଖିକୁ ଦୃଶ୍ୟମାନ ନୁହେଁ, କିନ୍ତୁ ଏହା ଧୀରେ ଧୀରେ ଜୀବନକୁ କ୍ଳାନ୍ତ କରିଦିଏ। ଏହି ସମୟରେ ତୁମ ଚାରିପାଖରେ କିଛି ଲୋକ ଅଛନ୍ତି ଯେଉଁମାନେ ତୁମର ପ୍ରଗତିକୁ ସହ୍ୟ କରିପାରନ୍ତି ନାହିଁ। ତୁମେ ହୁଏତ ବହୁତ ବଡ଼ କିଛି କରିନାହଁ, ତଥାପି ସେମାନଙ୍କ ମନରେ ଈର୍ଷା ଅଛି। ଏହି ଈର୍ଷା ନକାରାତ୍ମକ ଶକ୍ତିର ରୂପ ନେଇଥାଏ।
ତୁମେ ଦେଖିବ ଯେ ହଠାତ୍ ତୁମର ଶରୀର ଭଲ ହେଉନାହିଁ। ଡାକ୍ତର କହୁଛନ୍ତି ଯେ ରିପୋର୍ଟ ଠିକ୍ ଅଛି, କିନ୍ତୁ ତୁମେ ଭଲ ଅନୁଭବ କରୁନାହଁ। ତୁମର ମନ ସମସ୍ତ ଭାରୀ କାମକୁ ବାଧା ଦେଉଛି। ତୁମେ ଯାହା ଧରିଛ ତାହା ଭାଙ୍ଗି ଯାଉଛି। ଏଗୁଡ଼ିକ ସଂଯୋଗ ନୁହେଁ, ଏଗୁଡ଼ିକ ସଂକେତ। ଏହି ସମୟରେ ସମସ୍ତଙ୍କୁ ତୁମର ସଫଳତା ବିଷୟରେ କୁହ ନାହିଁ। ଅଯଥାରେ ନିଜର ଯୋଜନା ପ୍ରକାଶ କରନ୍ତୁ ନାହିଁ, କାରଣ ଏହି ସପ୍ତାହରେ ନୀରବତା ହେଉଛି ସବୁଠାରୁ ବଡ଼ ସୁରକ୍ଷା। ବନ୍ଧୁଗଣ, ଏହି ତିନୋଟି ବିପଦ ଶୁଣିଲେ ଭୟ କରିବାର କିଛି ନାହିଁ, କାରଣ ଭଗବାନ ପ୍ରଥମେ ଏକ ସଂକେତ ଦିଅନ୍ତି ଏବଂ ପରେ ଆଘାତ କରନ୍ତି। ଯେଉଁମାନେ ଏହି ସଂକେତକୁ ବୁଝନ୍ତି, ସେମାନେ ରକ୍ଷା ପାଇବେ ଏବଂ ଯେଉଁମାନେ ଏହାକୁ ଅଣଦେଖା କରନ୍ତି, ସେମାନଙ୍କର କଷ୍ଟକର ସମୟ ଆସିବ। ବନ୍ଧୁଗଣ, ଜୀବନର ସବୁଠାରୁ ବିପଦପୂର୍ଣ୍ଣ ଶତ୍ରୁ କେବେ ଆଗକୁ ଆସେ ନାହିଁ। ସେ ବହୁତ ପାଖରେ ରହିଥାଏ। ସେ ହସେ। ସେ ଆପଣଙ୍କ ସହିତ ବନ୍ଧୁ ପରି କଥା ହୁଏ, କିନ୍ତୁ ଭିତରେ ସେ ଏପରି କିଛି ଲୁଚାଇ ରଖେ ଯାହା ଆପଣଙ୍କ କଳ୍ପନା ବାହାରେ। ମେଷ ରାଶିର ଲୋକଙ୍କ ଜୀବନର ଏହି ସମୟ କେବଳ ପରଦା ହଟାଇବାର ସମୟ। ପରଦା ପଛରେ ଯାହା ଏପର୍ଯ୍ୟନ୍ତ ଅନେକ କଥା ଲୁଚି ରହିଥିଲା। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ କିଛି ଲୋକ ହଠାତ୍ ବହୁତ କିଛି ପଚାରିବା ଆରମ୍ଭ କରିଛନ୍ତି। ସେମାନେ ଆପଣଙ୍କ ଆୟ ବିଷୟରେ ଜାଣିବାକୁ ଚାହାନ୍ତି। ସେମାନେ ଆପଣଙ୍କ ପରିବାର ବିଷୟରେ ଜାଣିବାକୁ ଚାହାନ୍ତି। ସେମାନେ ଆପଣଙ୍କ ଭବିଷ୍ୟତ ଯୋଜନା ବିଷୟରେ ଶୁଣିବାକୁ ଚାହାନ୍ତି। ପ୍ରଥମେ ଏହା ପ୍ରେମ ପରି ମନେ ହୁଏ, କିନ୍ତୁ ଗୁରୁଜୀ କୁହନ୍ତି ଯେ ଏହି ସମୟରେ ଅତ୍ୟଧିକ ଆଗ୍ରହ ସର୍ବଦା ସୌଭାଗ୍ୟକୁ ସୂଚିତ କରେ ନାହିଁ। ଏହି ସମୟରେ ଆପଣଙ୍କ ଜୀବନରେ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଉନ୍ନତିକୁ ସହ୍ୟ କରିପାରିବେ ନାହିଁ। ଆପଣ ହୁଏତ ବହୁତ ବଡ଼ କିଛି ହାସଲ କରିନାହାନ୍ତି, କିନ୍ତୁ ସେମାନେ ତଥାପି ଅସ୍ଥିର, କାରଣ ମେଷ ରାଶିର ଭାଗ୍ୟ ନିର୍ବିଶେଷରେ ଆଗକୁ ବଢ଼ିବାର ଶକ୍ତି ଅଛି ଏବଂ ଅନେକ ଲୋକ ତାହା ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଆପଣ ଅନୁଭବ କରିବେ ଯେ ଆପଣ ଯେଉଁମାନଙ୍କ ସହ ଆପଣଙ୍କର ସମସ୍ୟା ବାଣ୍ଟିଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ ସେହି ସମସ୍ୟାକୁ ଆପଣଙ୍କ ଦୁର୍ବଳତା ଭାବରେ ବ୍ୟବହାର କରୁଛନ୍ତି। ଆପଣ ଯାହାଙ୍କୁ ବିଶ୍ୱାସ କରିଥିଲେ, ସେ ସେହି ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି ଏବଂ ଆପଣଙ୍କ କଥା ଅନ୍ୟମାନଙ୍କୁ ଶୁଣାଉଛନ୍ତି। ଏହି ସପ୍ତାହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କମ୍ କଥା କହିବା, କାରଣ ଆପଣ କହୁଥିବା ପ୍ରତ୍ୟେକ ଶବ୍ଦ ଯଦି ଭୁଲ ହାତରେ ପଡ଼ିଯାଏ, ତେବେ ତାହା ଆପଣଙ୍କ ବିରୁଦ୍ଧରେ ବ୍ୟବହାର ହୋଇପାରେ। ମେଷ ରାଶିର ଲୋକମାନେ ସ୍ୱାଭାବିକ ଭାବରେ ଦୟାଳୁ। ଅନ୍ୟମାନଙ୍କ ଦୁଃଖ ଦେଖି ଆପଣ ତରଳି ଯାଆନ୍ତି, କିନ୍ତୁ ଏହି ଗୁଣ ଏହି ସମୟରେ ଆପଣଙ୍କ ପାଇଁ ବିପଦ ହୋଇପାରେ। କେହି ଜଣେ ଆସି ଆପଣଙ୍କୁ ଏକ ବହୁତ ଯନ୍ତ୍ରଣାଦାୟକ କାହାଣୀ କହିବେ। ସେମାନେ ଆପଣଙ୍କ ସହାନୁଭୂତି ମାଗିବେ। ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାପ ପକାଇବେ। ଆପଣ ଭାବିବେ ଯେ ଲୋକଙ୍କ ପାଖରେ ଠିଆ ହେବା ପାପ ନୁହେଁ, କିନ୍ତୁ ଗୁରୁଜୀ କହିଛନ୍ତି ଯେ ଏହି ସମୟରେ ନ ବୁଝି ସାହାଯ୍ୟ କରିବା ନିଜକୁ ବିପଦରେ ପକାଇବା ସହିତ ସମାନ। ଏହି ସମୟରେ ଆପଣଙ୍କ ଚାରିପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିପାରେ। ଆପଣ ହଠାତ୍ କ୍ଳାନ୍ତ ଅନୁଭବ କରିବେ। ଆପଣ ରାତି ଅଧାରେ ଉଠିବେ। ବିନା କାରଣରେ ଆପଣଙ୍କ ମନ ଭାରି ଅନୁଭବ କରିବ। ପୂର୍ବରୁ ଯେଉଁ କାମ ସହଜ ଥିଲା, ତାହା ଏବେ ଅଟକି ଯାଉଛି। ଏଗୁଡ଼ିକ କେବଳ ମାନସିକ ନୁହେଁ। ଏହି ସମୟରେ କିଛି ଲୋକଙ୍କର ଈର୍ଷା ନକାରାତ୍ମକ ଶକ୍ତିର ରୂପ ନେଇପାରେ, କାରଣ ସମସ୍ତେ ତୁମର ଶାନ୍ତ ସ୍ୱଭାବକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଏହି ସମୟରେ ଗୁରୁଜୀ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି ଯେ ଲୋକମାନେ ହଠାତ୍ ତୁମ ଘରେ ଅଧିକ ସମୟ ବିତାଇବାକୁ ଚାହାନ୍ତି, ବିନା କାରଣରେ ବସିବାକୁ ଚାହାନ୍ତି କିମ୍ବା ବ୍ୟକ୍ତିଗତ ଜିନିଷଗୁଡ଼ିକୁ ଛୁଇଁବାକୁ ଚାହାନ୍ତି। ଏହା ନିଃସନ୍ଦେହ ଏହା ଆତ୍ମରକ୍ଷା। ଏହି ସମୟରେ ତୁମର ବ୍ୟବହୃତ ଜିନିଷଗୁଡ଼ିକୁ ଅଯଥାରେ କାହାକୁ ଦିଅ ନାହିଁ। ତୁମର ଫଟୋ, କେଶ, ପୋଷାକକୁ ଅବାଧରେ ଛାଡ଼ ନାହିଁ। ଏହି ଶବ୍ଦଗୁଡ଼ିକ ଅନେକଙ୍କୁ ଅଜବ ଲାଗିପାରେ, କିନ୍ତୁ ଗୁରୁଜୀ ଜାଣନ୍ତି ଯେ ଏହି ସମୟରେ ଗ୍ରହଗୁଡ଼ିକର ସ୍ଥିତି ଏହି ଚେତାବନୀ ଦାବି କରେ। ତୁମେ ଲକ୍ଷ୍ୟ କରିବ ଯେ କିଛି ଲୋକ ତୁମ ଆଗରେ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଅଛନ୍ତି। ଏହି ସମୟରେ ଏହି ଦ୍ୱନ୍ଦ୍ୱ ହେଉଛି ସବୁଠାରୁ ବଡ଼ ସଂକେତ। ମନେ ରଖ ଯେ ସମସ୍ତେ ତୁମର ମଙ୍ଗଳ ଚାହାନ୍ତି ନାହିଁ ଯେଉଁମାନେ ତୁମ ସହିତ ହସୁଛନ୍ତି। ଏହି ପାଠରେ ଗୁରୁଜୀ କେବଳ ଏହା କହିବାକୁ ଚାହାନ୍ତି, ଏହି ସପ୍ତାହରେ ତୁମର ସବୁଠାରୁ ବଡ଼ ସୁରକ୍ଷା ହେଉଛି ତୁମର ନୀରବତା ଏବଂ ସଚେତନତା। ତୁମେ ଯେତେ କମ୍ କଥା ହେବ, ତୁମେ ଯେତେ କମ୍ ପ୍ରକାଶ କରିବ, ତୁମେ ସେତେ ସୁରକ୍ଷିତ ରହିବ। ଏହି ସମୟ ବିତିଗଲା ପରେ ଅନେକ ମୁଖା ସ୍ୱୟଂଚାଳିତ ଭାବରେ ଖୋଲିଯିବ ଏବଂ ତୁମେ ବୁଝିପାରିବ ଯେ କିଏ ତୁମ ଜୀବନରେ ରହିବାକୁ ଯୋଗ୍ୟ ଏବଂ କିଏ କେବଳ ସମୟର ପରୀକ୍ଷା ଥିଲା। ବନ୍ଧୁଗଣ, ଏପର୍ଯ୍ୟନ୍ତ କୁହାଯାଇଥିବା ଶବ୍ଦଗୁଡ଼ିକ ଶୁଣିବା ପରେ ଅନେକ ଲୋକ ଭୟଭୀତ ହୋଇଛନ୍ତି। କିନ୍ତୁ ଗୁରୁଜୀ ଏବେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭୟ କରିବାର ନୁହେଁ। ଏହି ସମୟ ଆପଣଙ୍କୁ ଜାଗ୍ରତ କରିବାର ଆସିଛି। ମେଷ ରାଶିର ଲୋକମାନେ, ଯେଉଁମାନେ ନୀରବରେ କଷ୍ଟ ସହ୍ୟ କରନ୍ତି। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ଯେ ଆପଣ ସବୁବେଳେ ନୀରବରେ କାନ୍ଦିବେ। ସେଥିପାଇଁ ଏହି ସମୟ ଆସିଛି ଯାହାଦ୍ୱାରା ଆପଣ ଆପଣଙ୍କର ଶକ୍ତିକୁ ଚିହ୍ନିପାରିବେ। ଜାନୁଆରୀ 20ରୁ ଜାନୁଆରୀ 26 ପର୍ଯ୍ୟନ୍ତ ଆସୁଥିବା ଚାପ, ଅଶାନ୍ତି, ବାଧା ସ୍ଥାୟୀ ନୁହେଁ। ଏହା ଏକ ପ୍ରକାରର ଶୁଦ୍ଧିକରଣ। ଯେପରି ସୁନାକୁ ନିଆଁରେ ଜଳାଇ ଶୁଦ୍ଧ କରାଯାଏ, ସେହିପରି ଏହି ସମୟ ଆପଣଙ୍କ ଜୀବନରୁ ଅନାବଶ୍ୟକ ଜିନିଷଗୁଡ଼ିକୁ ଢାଳିଦେବ। ଏହି ସମୟରେ ଆପଣ ବୁଝିପାରିବେ ଯେ ପ୍ରକୃତରେ ଆପଣଙ୍କ ପାଖରେ କିଏ ଅଛି ଏବଂ କିଏ କେବଳ ସୁବିଧା ପାଇଁ ଥିଲା। ଯେଉଁ ସମ୍ପର୍କ ଭାଙ୍ଗିଯିବ, ତାହା ପ୍ରକୃତରେ ଭାଙ୍ଗିବା ପାଇଁ ଥିଲା। ଯେଉଁ ସୁଯୋଗ ହାତଛଡ଼ା ହେବ, ତାହା ଆପଣଙ୍କ ପାଇଁ ନଥିଲା। ଯେତେ ଶୀଘ୍ର ଆପଣ ଏହି ସତ୍ୟକୁ ଗ୍ରହଣ କରିବେ, ସେତେ ଶୀଘ୍ର ଆପଣଙ୍କ ଭିତରେ ଶାନ୍ତି ଆସିବ। ଗୁରୁଜୀ କୁହନ୍ତି ଯେ ଏହି ସମୟରେ କିଛି ଅତି ସରଳ ଅଭ୍ୟାସ ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରିବ। ସକାଳେ କିମ୍ବା ସନ୍ଧ୍ୟାରେ କୌଣସି ସମୟରେ ନିଜ ଉପାୟରେ ଈଶ୍ୱରଙ୍କୁ ମନେ ପକାନ୍ତୁ। ଅଧିକ କିଛି ମାଗ ନାହିଁ। କେବଳ କୁହନ୍ତୁ ଯେ ମୁଁ ସଠିକ ରାସ୍ତାରେ ରହିବାକୁ ଚାହୁଁଛି। ଏହି ସମୟରେ କାହାକୁ ଅଭିଶାପ ଦିଅ ନାହିଁ। ଯଦି କେହି ତୁମର କ୍ଷତି କରେ, ତଥାପି ତୁମ ମନରେ ବିଷ ରଖ ନାହିଁ। କାରଣ ଏହି ସମୟରେ କ୍ଷମା କରିପାରୁଥିବା ବ୍ୟକ୍ତିଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିଥାଏ। ଜାନୁଆରୀ 26 ପରେ ତୁମେ ଧୀରେ ଧୀରେ ପରିବର୍ତ୍ତନ ଅନୁଭବ କରିବ। ତୁମର ମନ ହାଲୁକା ଅନୁଭବ କରିବ। ତୁମର ନିଦ ଟିକେ ଭଲ ହେବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ନିଜ ନିଜ ଗତିରେ ଚାଲିବା ଆରମ୍ଭ କରିବ। ଫେବୃଆରୀ ଆରମ୍ଭରୁ ମେଷ ରାଶିର ଜୀବନରେ ଏକ ନୂତନ ସୁଯୋଗ ଖୋଲିପାରେ। ଏହା କାର୍ଯ୍ୟ କ୍ଷେତ୍ରରେ ହୋଇପାରେ କିମ୍ବା ଏପରି ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ହୋଇପାରେ ଯିଏ ତୁମର ଜୀବନରେ ଶାନ୍ତି ଆଣିବ। ଏହି ବ୍ୟକ୍ତି ବହୁତ ପ୍ରଭାବଶାଳୀ ହେବେ ନାହିଁ। ସେ ଅଧିକ କଥା କହିବେ ନାହିଁ। କିନ୍ତୁ ତୁମେ ତାଙ୍କ ଉପସ୍ଥିତିରେ ନିରାପଦ ଅନୁଭବ କରିବ। ଏହା ସବୁଠାରୁ ବଡ଼ ସଂକେତ ହେବ ଯେ ସମୟ ବଦଳୁଛି। ଗୁରୁଜୀ ଶେଷ ଥର ପାଇଁ କହୁଛନ୍ତି ଯେ ଯଦି ତୁମେ ଏହି ସପ୍ତାହରେ ଧୈର୍ଯ୍ୟବାନ ରହିପାରିବ, ନିଜକୁ ନିୟନ୍ତ୍ରଣ କରିପାରିବ, ଅନାବଶ୍ୟକ କଥାବାର୍ତ୍ତା ଏବଂ ଅସୁବିଧାକୁ ଏଡ଼ାଇ ପାରିବ, ତେବେ ଆସୁଥିବା ଅସୁବିଧା ତୁମର ଦ୍ରକୁ ଫେରିଆସିବ। ଭଗବାନ କେବେ ମେଷ ରାଶିର ଲୋକଙ୍କ ପାଇଁ କିଛି ଛୋଟ ଲେଖୁନାହାନ୍ତି। ସେ ବିଳମ୍ବ କରନ୍ତି, କିନ୍ତୁ ଭୁଲ କରନ୍ତି ନାହିଁ। ଯଦି ଏହି ଭିଡିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଏହା ଆପଣଙ୍କ ଜୀବନ ସହିତ କଥାବାର୍ତ୍ତା କରୁଥିବା ଭଳି ଅନୁଭବ ହୁଏ, ତେବେ ମନେ ରଖନ୍ତୁ ଯେ ଏହା କୌଣସି ସଂଯୋଗ ନୁହେଁ। ଏହି ଶବ୍ଦଗୁଡ଼ିକ ଆପଣଙ୍କ ପାଖକୁ ଆସିଛି କାରଣ ଆପଣ ଏହି ବାର୍ତ୍ତା ପାଇବାକୁ ଯୋଗ୍ୟ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ଅନ୍ଧାର ପରେ ହିଁ ଆପଣଙ୍କ ଜୀବନରେ ଏକ ନୂତନ ଆଲୋକ ଆସିବ। ଜୟ ନାରାୟଣ, ଜୟ ମା ଦୁର୍ଗା। ବନ୍ଧୁଗଣ, କେତେକ ସମୟରେ ଆମେ ଜୀବନର ସବୁଠାରୁ ବଡ଼ ସତ୍ୟକୁ ବିଳମ୍ବରେ ବୁଝିପାରୁ। ଯେତେବେଳେ କିଛି ହଜିଯାଏ, ଯେତେବେଳେ କେହି ଦୂରେଇ ଯାଆନ୍ତି, ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ, ସେତେବେଳେ ଏପରି ମନେହୁଏ ଯେ ସବୁକିଛି ଶେଷ ହୋଇଯାଇଛି। କିନ୍ତୁ ଗୁରୁଜୀ କୁହନ୍ତି, ମେଷ ରାଶିର ଜୀବନର କୌଣସି ଅନ୍ତ ନାହିଁ, କେବଳ ପରିବର୍ତ୍ତନ ଅଛି। ଏହି ସମୟରେ ଆପଣ ଯେଉଁ ଜିନିଷଗୁଡ଼ିକ ହରାଇବେ, ତାହା ପ୍ରକୃତରେ ଏକ ବୋଝ ଥିଲା। ଆପଣ ହୁଏତ ବୁଝି ନାହାନ୍ତି, କିନ୍ତୁ ଈଶ୍ୱର ବୁଝିପାରିଲେ। ତେଣୁ ସେ ଧୀରେ ଧୀରେ ଆପଣଙ୍କ ଜୀବନରୁ ସେଗୁଡ଼ିକୁ ଦୂର କରୁଛନ୍ତି। ଏହି ସମୟରେ ଆପଣ ଭାବିପାରନ୍ତି, ଏତେ ସଚ୍ଚୋଟ ହେବା ସତ୍ତ୍ୱେ ମୁଁ କାହିଁକି ଏକାକୀ ହୋଇଯାଉଛି? ମୁଁ କାହାକୁ ଠକି ନାହିଁ, ତଥାପି ମୋ ସହିତ ଏପରି କାହିଁକି ଘଟୁଛି? ଏହି ପ୍ରଶ୍ନ ବହୁତ ସ୍ୱାଭାବିକ, କିନ୍ତୁ ଉତ୍ତର ବହୁତ ଗଭୀର। ମେଷ ସେହି ରାଶିମାନଙ୍କ ମଧ୍ୟରୁ ଗୋଟିଏ ଯାହାଙ୍କ ଜୀବନରେ ଈଶ୍ୱର ସିଧାସଳଖ ଶିକ୍ଷା ଦିଅନ୍ତି। ଯଦି ଆପଣ ସେମାନଙ୍କୁ ଭୁଲ ବାଟରେ ଯିବାକୁ ଦିଅନ୍ତି, ତେବେ ସେ ନିଜେ ଆପଣଙ୍କୁ ଫେରାଇ ଆଣିବା ପାଇଁ ହସ୍ତକ୍ଷେପ କରନ୍ତି। ଏହି ହସ୍ତକ୍ଷେପର ସମୟ। ତୁମେ ଲକ୍ଷ୍ୟ କରିପାର ଯେ ଭିଡ଼ ପୂର୍ବ ପରି ଆନନ୍ଦଦାୟକ ନୁହେଁ, କଥାବାର୍ତ୍ତା ପୂର୍ବ ପରି ଆକର୍ଷଣୀୟ ନୁହେଁ। ତୁମେ ଏକାନ୍ତରେ ଏକ ପ୍ରକାର ଶାନ୍ତି ପାଉଛ। ଏହା ଏକ ସଂକେତ ଯେ ତୁମେ ଭିତରୁ ପରିବର୍ତ୍ତନ ହେଉଛ। ଏହି ପରିବର୍ତ୍ତନ ଅନେକଙ୍କ ପାଇଁ ସହ୍ୟ କରିବା କଷ୍ଟକର, କାରଣ ଯେତେବେଳେ ତୁମେ ପରିବର୍ତ୍ତନ ହୁଅ, ତୁମ ଚାରିପାଖର ଲୋକଙ୍କ ମୁହଁ ପ୍ରକାଶିତ ହୁଏ ଏବଂ ଯେତେବେଳେ ସେଗୁଡ଼ିକ ପ୍ରକାଶିତ ହୁଏ, ସମସ୍ତେ ତୁମକୁ ପାଖରେ ଚାହାନ୍ତି ନାହିଁ। ଏହି ସମୟରେ କେତେକ ତୁମକୁ ତୁମର ପୂର୍ବ ସ୍ଥାନକୁ ଫେରାଇ ନେବାକୁ ଚେଷ୍ଟା କରିବେ। ସେମାନେ କହିବେ ଯେ ତୁମେ ପରିବର୍ତ୍ତନ ହୋଇଛ। ସେମାନେ କହିବେ ଯେ ତୁମେ ପୂର୍ବ ପରି ନୁହଁ। କିନ୍ତୁ ଗୁରୁଜୀ କୁହନ୍ତି ଯେ ଏହି ଶବ୍ଦଗୁଡ଼ିକ ଶୁଣିବା ପରେ ବନ୍ଦ କର ନାହିଁ, କାରଣ ତୁମେ ପରିବର୍ତ୍ତନ ହେଉଛ, ଏହାର ଅର୍ଥ ହେଉଛି ତୁମେ ଠିକ୍ ରାସ୍ତାରେ ଅଛ। ଜାନୁଆରୀ 20ରୁ 26 ମଧ୍ୟରେ ତୁମ ଜୀବନରେ ଏପରି ଏକ ମୁହୂର୍ତ୍ତ ଆସିପାରେ, ଯେଉଁଠାରେ ତୁମେ ବହୁତ ଏକା ଅନୁଭବ କରିବ ଏବଂ କେହି ତୁମକୁ ବୁଝିପାରିବ ନାହିଁ। କିନ୍ତୁ ସେହି ମୁହୂର୍ତ୍ତରେ ଈଶ୍ୱର ସବୁଠାରୁ ନିକଟତର। ଯଦି ତୁମେ ଏହି ସମୟରେ ତୁମର ମନକୁ ଶାନ୍ତ ରଖିପାରିବ, ଯଦି ତୁମେ ଅଯଥାରେ କାହାକୁ ଦୋଷ ନ ଦିଅ, ଯଦି ତୁମେ ତୁମର ଅନ୍ତରର ସ୍ୱର ଶୁଣ, ତେବେ ତୁମେ ଏପରି ନିଷ୍ପତ୍ତି ନେବ ଯାହା ଭବିଷ୍ୟତରେ ତୁମର ଜୀବନକୁ ପରିବର୍ତ୍ତନ କରିବ। ଏହି ନିଷ୍ପତ୍ତି ବଡ଼ ନିଷ୍ପତ୍ତି ନ ହୋଇପାରେ। ହୁଏତ ତୁମେ କାହାକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛ। ହୁଏତ ତୁମେ କୌଣସି କାମରୁ ପଛକୁ ହଟିଛ। ହୁଏତ ତୁମେ ନୀରବତାର ପଥ ବାଛିଛ। କିନ୍ତୁ ଏହି ଛୋଟ ନିଷ୍ପତ୍ତି ଆଗାମୀ କିଛି ମାସ ମଧ୍ୟରେ ତୁମକୁ ଅନ୍ୟ ଏକ ସ୍ତରକୁ ନେଇଯିବ। ଗୁରୁଜୀ କୁହନ୍ତି ଯେ ମେଷ ରାଶିର ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ କେବେ ଶବ୍ଦ ସହିତ ଆସେ ନାହିଁ। ଏହା ନୀରବରେ ଆସେ ଏବଂ ଯେଉଁମାନେ ନୀରବତାକୁ ବୁଝନ୍ତି, ସେମାନେ ଆଗକୁ ବଢ଼ନ୍ତି। ଜାନୁଆରୀ 26 ପରେ ତୁମେ ଦେଖିବ ଯେ କିଛି ଲୋକ ଆଉ ତୁମକୁ ହଇରାଣ କରିପାରିବେ ନାହିଁ। ଯେଉଁମାନେ ଥରେ ତୁମ ମୁଣ୍ଡରେ ଘୁରି ବୁଲୁଛନ୍ତି, ସେମାନେ ଧୀରେ ଧୀରେ ସେମାନଙ୍କର ଗୁରୁତ୍ୱ ହରାଇବାକୁ ଲାଗିଲେଣି। ଏହା ଅମାନବତା ନୁହେଁ, ଏହା ଆତ୍ମରକ୍ଷା। ଏହି ସମୟରେ ତୁମେ ନିଜର ମୂଲ୍ୟ ବୁଝିବା ଆରମ୍ଭ କରିବ ଏବଂ ଯେତେବେଳେ ଲୋକମାନେ ନିଜର ମୂଲ୍ୟ ବୁଝିବେ, ବିଶ୍ୱ ମଧ୍ୟ ସେମାନଙ୍କୁ ଏକ ନୂତନ ଉପାୟରେ ଦେଖିବା।